ପ୍ରଥମେ ଧକ୍କା ଦେଲା, ତାପରେ ଘୋଷାଡ଼ି ନେଲା। ଏମିତି ନିର୍ଦ୍ଦୟ ଭାବରେ ଘୋଷାଡ଼ି ନେଇଗଲା ଯେ ଦେହରୁ ଗୋଡ଼ ଛିଣ୍ଡି ପଡ଼ିଲା। ପୁରା ରାସ୍ତାରେ ରକ୍ତର ଘୋଷଡ଼ା ଚିହ୍ନ ଦେଖିଲେ ଲୋମ ମୂଳ ଟାଙ୍କୁରି ଉଠୁଛି। ଏଥିରୁ ଅନୁମାନ ହେଉଛି, ଜୀବନ ଛାଡ଼ିଥିବା ବେଳେ ବିଚରାକୁ କେତେ କଷ୍ଟ ହୋଇନଥିବ। ଶବଟି ସେମିତି ରାସ୍ତା ମଝିରେ ପଡ଼ି ରହିଛି। ଗଦା ହୋଇଛନ୍ତି ଶହ ଶହ ଲୋକ। ଦୁଇ ପାଖରେ ଅଟକି ରହିଛି ଅନେକ ଗୁଡ଼ିଏ ଗାଡ଼ି। ସହକର୍ମୀମାନେ ପରିବାର ସହ ବସିଛନ୍ତି ନ୍ୟାୟ ପାଇଁ ମଝି ରାସ୍ତାରେ। ଆଉ ଏସବୁ ଭିତରେ ରକ୍ତ ଜୁଡ଼ୁବୁଡ଼ୁ ଶବଟି ଗାମୁଛା ତଳେ ଘୋଡ଼େଇ ହେଇ ଯେମିତି ଗୁମୁରି ଗୁମୁରି କାନ୍ଦୁଛି। ଦେହର ପୁରା ରକ୍ତ ନିଗିଡ଼ି ସାରିଛି ସେ ପିଚୁ ରାସ୍ତା ଉପରେ, ଖାଲି ଯାହା ଶବଟା ପଡ଼ିଛି। ହଁ ଆଜ୍ଞା, ପାଇକମାଳ ନୃସିଂହନାଥ ରାସ୍ତାର ତହସିଲ ଅଫିସ ନିକଟରେ ଘଟିଛି ଏମିତି ଏକ ଛାତିଥରା ଭୟଙ୍କର ଦୁର୍ଘଟଣା। ଦ୍ରୁତ ଗତିରେ ଆସି ବୋଲେରୋ ଗାଡ଼ି ଧକ୍କା ଦେବାରୁ ଘଟଣାସ୍ଥଳରେ ଯୁବକଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ପାଇକମାଳ ବାଳକୋପଡ଼ାର ସୁନୀଲ ସିନ୍ଧୁର ବୋଲି ଜଣାପଡ଼ିଛି। ମୃତ ସୁନୀଲ ନୃସିଂହନାଥ ମନ୍ଦିରରେ ପରିତୋଷ ସର୍ଭିସ ଏଜେନ୍ସି କଟକ ଦ୍ୱାରା ନିଯୁକ୍ତି ପାଇ ସୁଇପର ଭାବରେ କାମ କରୁଥିଲେ। ଆଜି ସକାଳୁ ନୃସିଂହନାଥ ମନ୍ଦିର ପରିସର ସଫେଇ ସାରି ଫେରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ ଯୁବକ ଜଣକ। ମୃତ ଯୁବକଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଓ ଦୁର୍ଘଟଣା ଘଟାଇଥିବା କିଲର ବୋଲେରୋଟିକୁ ଜବତ କରିବା ସହ ଡ୍ରାଇଭରକୁ ଗିରଫ କରିବାକୁ ରାସ୍ତାରୋକ କରିଛନ୍ତି ଏଜେନ୍ସିର କର୍ମଚାରୀମାନେ। ଫଳରେ ନୃସିଂହନାଥ ଆସୁଥିବା ତୀର୍ଥଯାତ୍ରୀଙ୍କ ପାଇଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବରଗଡ଼ରୁ ରାକେଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।